କ୍ରିକେଟ ପଡ଼ିଆରେ ଅନେକ ବଲକୁ ଛକ୍କା ମାରିଛନ୍ତି ଏ ଖେଳାଳି ବାବୁ ଜଣକ। ଆଉ ଏମିତି ବି ବୋଲିଂ କରି ଅନେକଙ୍କୁ କ୍ଲିନ୍ ବୋଲ୍ଡ ବି କରିଛନ୍ତି। ଆଉ ଆଜି କିନ୍ତୁ ଇଡିର ନଜର ଆଗରେ ନିଜେ ସେ କ୍ୟାଚ୍ ଆଉଟ୍ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ପଦାକୁ ଆସିଲାଣି ଜଣେ ରଞ୍ଜି ଖେଳାଳିଙ୍କ ଲିଙ୍କ। ଆରେ, କିଏ ରେ ସେ ଖେଳାଳି, ଯିଏ ଖେଳ ଖେଳିଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି? ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା, ଅର୍ଚ୍ଚନାର ସ୍ୱାମୀ ଜଗା, ଅର୍ଚ୍ଚନାର ବନ୍ଧୁ ଖଗା, ଅର୍ଚ୍ଚନାର ସହଯୋଗୀ ଶ୍ରଦ୍ଧାଞ୍ଜଳି, ବ୍ୟବସାୟିକ ଅମୟକାନ୍ତ ଦାସ, ବିଧାୟକଙ୍କ ଭାଇ ଗଙ୍ଗାଧର ସାମଲ, ଅର୍ଚ୍ଚନାର ଡ୍ରାଇଭର ଚନ୍ଦୁ, ଖଗାର ବ୍ୟବସାୟିକ ବନ୍ଧୁ ଚନ୍ଦନ ଓ ଅବିନାଶ, ପ୍ରଯୋଜକ ଅକ୍ଷୟ ପରିଜା, ପ୍ରଯୋଜକ ପ୍ରମୋଦ ସ୍ୱାଇଁ, ହୋଟେଲ ବ୍ୟବସାୟୀ ଶିବପ୍ରସାଦ, ଜଗାର ଭାଇ ବଳିଆ, ଠିକାଦାର ପବିତ୍ର ପାତ୍ର, ଆର୍କିଟେକ୍ଚର ରଞ୍ଜିତ ବେହେରାଙ୍କୁ ଜେରା ପରେ ଏବେ ନୂଆ ଖେଳାଳିଙ୍କ ନାଁ ସାମ୍ନାକୁ ଆସିଲାଣି, ଯିଏ ରଞ୍ଜି ଖେଳିଛନ୍ତି। ହଁ, କ୍ରିକେଟର ପ୍ରଥମ ଶ୍ରେଣୀ ପାଠ ରଞ୍ଜି ଖେଳାଳି ଖେଳିଛନ୍ତି। ଏମିତି ଏକ ଖେଳ ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ବଡ଼ ଖବର ଆସୁଛି, ଅର୍ଚ୍ଚନା ବଲ୍, ରଞ୍ଜି ଖେଳାଳି କୁଆଡ଼େ ବ୍ୟାଟ୍। ଇଏ ରେ ସେ ଖେଳାଳି, ଯିଏ ସୁନ୍ଦରୀ ହନି ଟ୍ରାପ୍ ମାମଲାରେ ପୁଣି ଏକ ବିସ୍ଫୋରଣ ସୃଷ୍ଟି କରିଛି। ହଁ, ନାଗ ସହ ଜଣେ ପୂର୍ବତନ ରଞ୍ଜି ପ୍ଲେୟାରଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଆଉ ଏହି କ୍ରିକେଟର ମାନେ ଖେଳାଳି ଜଣକ ଅର୍ଚ୍ଚନା ସହ କୁଆଡ଼େ 3 ବର୍ଷ ଧରି ସମ୍ପର୍କରେ ଥିବା ଜଣାପଡ଼ିଛି। ଦିନ ଯେତେ ଗଡୁଛି, ନୂଆ ନୂଆ ଚେହେରା ସେତେ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ଚର୍ଚ୍ଚା ପରେ କେବେ ସାମ୍ନାକୁ ଆସୁଛି ସେହି ରଞ୍ଜି ଖେଳାଳି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।